ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି what is goods and classification of goods, ଦ୍ରବ୍ୟ କ'ଣ ଏବଂ ଦ୍ରବ୍ୟର ଶ୍ରେଣୀ ବିଭାଗ କ'ଣ, ଏସବୁକୁ ଆଲୋଚନା କରିବା। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଚାଲନ୍ତୁ ଜାଣିବା what is goods, ଦ୍ରବ୍ୟ କ'ଣ। A thing which satisfied of human wants is called as goods. ଯାହା ମାନବୀୟ ଅଭାବକୁ ପୂରଣ କରିବାରେ ସାହାଯ୍ୟ କରେ, ତାହାକୁ ଦ୍ରବ୍ୟ କୁହାଯାଏ। ବା ଏମିତି କହିପାରିବା, ଯିଏ ଆମ ମାନବୀୟ ଅଭାବକୁ କ'ଣ କରିଥାଏ ନା ପରିତୃପ୍ତି ପ୍ରଦାନ କରିଥାଏ, ତାହାକୁ ଆମେ ଦ୍ରବ୍ୟ ବୋଲି କହିବା। In economics, goods may be physical or material or it may be non material goods. କିନ୍ତୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ଗୁଡ଼ିକ ଭୌତିକ ହୋଇପାରେ, ଅଭୌତିକ ମଧ୍ୟ ହୋଇପାରେ। ନେକ୍ସଟ ହେଉଛି ମ୍ୟାଟେରିଆଲ ଗୁଡ୍ସ କ'ଣ, ବା ଆମେ ଯଦି କହିବା ଭୌତିକ ଦ୍ରବ୍ୟ କ'ଣ। The goods which can be touched, seen and feel is known as material goods. ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କରିପାରିବା ନା ଦେଖିପାରିବା, ଛୁଇଁପାରିବା ଓ ଅନୁଭବ କରିପାରିବା, ତାହାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିବା। ଏକ୍ଜାମ୍ପଲ୍ସ ହେଉଛି table, chair, pen. These are the examples of material goods. Next ହେଉଛି ନନ୍ ମ୍ୟାଟେରିଆଲ ଗୁଡ୍ସ, ବା ଆମେ କହିବା କି ଅଭୌତିକ ଦ୍ରବ୍ୟ କ'ଣ। ସେମିତି the goods which cannot be touched, seen but can be feel is known as non material goods. ଆମେ ଏଠି କହିପାରିବା all types of services are known as non material goods. ତ ଏଠି ଆମେ କହିବା ଯେ service of the teacher, lawyer, doctor are the examples of non material goods. Next ହେଉଛି କ୍ଲାସିଫିକେସନ୍ ଅଫ୍ ଗୁଡ୍ସ, ଦ୍ରବ୍ୟର ଶ୍ରେଣୀ ବିଭାଗ। ନର୍ମାଲି ଆମେ ଦ୍ରବ୍ୟକୁ ଛଅ ଭାଗରେ ବିଭକ୍ତ କରିଛେ। First one is free goods and economic goods, ଯାହାକୁ ଆମେ କହୁଛେ କ'ଣ ନା ଆମର ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ସେକେଣ୍ଡ ହେଲା consumer goods and producer goods, ଯାହା ହେଉଛି କ'ଣ ନା ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। Third one is intermediary goods and final goods, ଯାହାକୁ ଆମେ କହୁଛେ କ'ଣ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ। Fourth one is public goods and private goods, ସର୍ବସାଧାରଣ ଦ୍ରବ୍ୟ ଓ ଘରୋଇ ଦ୍ରବ୍ୟ। Fifth one is material goods and non material goods, ଯାହାକୁ ଆମେ କହୁଛେ ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। Sixth one or last one is durable goods and perishable goods, ଯାହାକୁ ଆମେ କହୁଛେ କ'ଣ ନା ସ୍ଥାୟୀ ଦ୍ରବ୍ୟ ଓ ନଷ୍ଟଶୀଳ ଦ୍ରବ୍ୟ। ତ ଏଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ନେକ୍ସଟ ଚାଲନ୍ତୁ ଜାଣିବା what is free goods and economic goods, ମୁକ୍ତ ଦ୍ରବ୍ୟ କ'ଣ ଓ ଅର୍ଥନୈତିକ ଦ୍ରବ୍ୟ କ'ଣ। Free goods refers to those goods which available in plenty in relation to demand, or we can say that we do not pay a price to own them. ଆମେ ଯଦି କହିବା ମୁକ୍ତ ଦ୍ରବ୍ୟ କହିଲେ କାହାକୁ ବୁଝିବା ନା ଯେଉଁ ଦ୍ରବ୍ୟ ଗୁଡ଼ିକ ତାର ଚାହିଦା ତୁଳନାରେ ପ୍ରଚୁର ପରିମାଣରେ ଆଭେଲେବୁଲ୍ ଥାଏ, ତାହାକୁ ଆମେ କହିବା କ'ଣ ନା ଆମର ମୁକ୍ତ ଦ୍ରବ୍ୟ। ଯଦି ଆମେ କହିବା ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରଚୁର ପରିମାଣରେ ଥାଏ, ଆଉ ଆମେ ଯଦି କହିବା ଯେଉଁ ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରିଲେ ସରିନଥାଏ, ତାହାକୁ ଆମେ କହିବା ମୁକ୍ତ ଦ୍ରବ୍ୟ ବୋଲି। ଆଉ ବି ଆମେ ସହଜରେ ଯଦି ଡେଫିନେସନ୍ ଦେବାକୁ ଚାହିଁବା, ୟାକୁ କ'ଣ କହିପାରିବା? ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ବିନା ମୂଲ୍ୟରେ ପାଇଥାଉ ବା ବ୍ୟବହାର କରିଥାଉ, ତାହାକୁ ଆମେ ମୁକ୍ତ ଦ୍ରବ୍ୟ ବୋଲି କହିବା। ଯେମିତିକି ଏହାର ଏକ୍ଜାମ୍ପଲ୍ସ ହେଉଛି air, sunshine, water. These are the examples of free goods. Next ହେଉଛି economic goods. Those goods which limited in supply in relation to demand. ଯୋଗାଣ ତୁଳନାରେ ଚାହିଦା କ'ଣ ହେଇଥାଏ ନା ଅଧିକ ହୋଇଥାଏ। ତାମାନେ ଏହାର ଅର୍ଥ ହେଉଛି କ'ଣ? ଯୋଗାଣ ଆମ ପାଖରେ ଲିମିଟେଡ୍ ଥାଏ ଆଉ ଚାହିଦା ଅଧିକ ଥାଏ। ତାମାନେ ଯେଉଁ ଦ୍ରବ୍ୟଟା ଆମ ପାଖରେ କମ୍ ପରିମାଣରେ ଥାଏ, ସେ ଦ୍ରବ୍ୟକୁ ଆମେ କହିବା ଅର୍ଥନୈତିକ ଦ୍ରବ୍ୟ। ତାହେଲେ ଆମେ ଏଠି ଆହୁରି ସହଜରେ ଡେଫିନେସନ୍ ଆମେ ଯଦି ଦେଇପାରିବା, କ'ଣ ହେବ ନା we have to pay a price to own them. ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କରିବା ମୁଦ୍ରା ଦେଇ କ୍ରୟ କରିଥାଉ, ତାହାକୁ ଆମେ କ'ଣ କହିଥାଉ ନା ଅର୍ଥନୈତିକ ଦ୍ରବ୍ୟ। ତାହେଲେ ୟାର ଏକ୍ଜାମ୍ପଲ୍ସ ହେଉଛି କ'ଣ ନା ତମର radio, car, book, pen, pencil. These are the examples of economic goods. Second one is what is consumer goods and producer goods. ଉପଭୋଗ ଦ୍ରବ୍ୟ କ'ଣ ଓ ଉତ୍ପାଦକ ଦ୍ରବ୍ୟ କ'ଣ? Consumer goods refers to those goods which directly satisfied of human wants is called as consumer goods. ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ତାହାକୁ ଆମେ କ'ଣ କହିଥାଉ ନା ଉପଭୋଗ ଦ୍ରବ୍ୟ। ଯିଏ ମାନବୀୟ ଅଭାବକୁ ଡାଇରେକ୍ଟଲି ସାଟିସ୍ଫାଇ ପ୍ରୋଭାଇଡ଼ କରିଥାଏ, ତାହାକୁ ଆମେ କହୁଛେ ଉପଭୋଗ ଦ୍ରବ୍ୟ। ମାନେ ଗୋଟେ ମଣିଷ ଡାଇରେକ୍ଟଲି ସେ ଦ୍ରବ୍ୟରୁ ସାଟିସ୍ଫ୍ୟାକ୍ସନ୍ ପାଉଥିବ। ତାହେଲେ ଏହାର ଏକ୍ଜାମ୍ପଲ୍ସ ହେଉଛି କ'ଣ ନା book, pencil, cloth. These are the examples of consumer goods. Second ହେଉଛି producer goods. Producer goods refers to those goods which help in further production of other goods. ଯଦି ଆମେ କହିବା କି ଉତ୍ପାଦକ ଦ୍ରବ୍ୟ କାହାକୁ କହିବା? ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରିଥାଏ, ତାହାକୁ ଆମେ କ'ଣ କହିଥାଉ ନା ଉତ୍ପାଦକ ଦ୍ରବ୍ୟ କହିଥାଉ। ଏହାର ଯଦି ଆମେ ଦେଖିବା ଏକ୍ଜାମ୍ପଲ୍ ହେଉଛି machines, tools, fertilizer. These are the examples of producer goods. Next ହେଉଛି intermediary goods and final goods, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିଲେ ବା ଇଣ୍ଟରମିଡ଼ିଏଟାରୀ ଗୁଡ୍ସ କାହାକୁ କହିବା ନା intermediary goods refers to those goods which used up by the producer in the production of other goods and services is called as intermediary goods. ଯେଉଁ ଦ୍ରବ୍ୟ ଗୁଡ଼ିକ କ'ଣ କରିଥାଏ ନା ଅନ୍ୟ ଦ୍ରବ୍ୟ ବା ସେବା ଉତ୍ପାଦନ କରିବାରେ ସାହାଯ୍ୟ କରିଥାନ୍ତି, ତାହାକୁ ଆମେ କ'ଣ କହିଥାଉ ନା ଇଣ୍ଟରମିଡ଼ିଏଟାରୀ ଗୁଡ୍ସ। ମାନେ ଆମେ ଯଦି କହିବା, ଯେଉଁ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ ରହି ପ୍ରଡକ୍ସନ୍ ପାଇଁ ସାହାଯ୍ୟ କରିଥାଏ, ତାହାକୁ ଆମେ କ'ଣ କହିବା ନା ଇଣ୍ଟରମିଡ଼ିଏଟାରୀ ଗୁଡ୍ସ। ଏହାର ଏକ୍ଜାମ୍ପଲ୍ସ ହେଉଛି କ'ଣ ନା all types of raw materials and semi finished goods. ଆମେ କହିବା ସମସ୍ତ କଞ୍ଚାମାଲ, ଆଉ ଗୋଟେ ହେଉଛି କ'ଣ ନା ଆମର ସେମି ଫିନିଶ୍ଡ ଗୁଡ୍ସ ଗୁଡ଼ିକୁ ଆମେ କହୁଛେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ନେକ୍ସଟ ହେଉଛି final goods. Final goods refers to those goods which sold in the market as end product, either as the consumer goods or as the producer goods. ଯେଉଁ ଦ୍ରବ୍ୟ ଗୁଡ଼ିକ ମାର୍କେଟରେ ବିକ୍ରି ହେଉଛି, ଆମେ ଯଦି କହିବା ଆଜ୍ ଏ ଏଣ୍ଡ ପ୍ରଡକ୍ଟ ହିସାବରେ ମାର୍କେଟରେ ବିକ୍ରି ହେଉଛି, ତାହାକୁ ଆମେ କ'ଣ କହିବା ନା ଫାଇନାଲ ଗୁଡ୍ସ ବୋଲି କହିବା। ତ ଏଗୁଡ଼ିକ କନଜ୍ୟୁମର ଗୁଡ୍ସ ହେଇପାରେ, ପ୍ରଡ୍ୟୁସର ଗୁଡ୍ସ ହେଇପାରେ, ଉପଭୋଗ ଦ୍ରବ୍ୟ ହେଇପାରେ, ଉତ୍ପାଦକ ଦ୍ରବ୍ୟ ହେଇପାରେ। କିନ୍ତୁ ଯଦି ଏଣ୍ଡ ପ୍ରଡକ୍ଟ ହିସାବରେ ବା ଅନ୍ତିମ ଦ୍ରବ୍ୟ ହିସାବରେ ମାର୍କେଟରେ କ'ଣ କରାଯାଉଛି, ବିକ୍ରି କରାଯାଉଛି, ତାହାକୁ ଆମେ କହିବା ଫାଇନାଲ ଗୁଡ୍ସ। ତାର ଏକ୍ଜାମ୍ପଲ୍ସ ହେଉଛି କ'ଣ ନା dress, bread, tractor, pen. These are the examples of final goods. Next ହେଉଛି public goods and private goods, ସର୍ବସାଧାରଣ ଦ୍ରବ୍ୟ ଓ ଘରୋଇ ଦ୍ରବ୍ୟ। ସର୍ବସାଧାରଣ ଦ୍ରବ୍ୟ କାହାକୁ କହିବା? The goods which owned by the government is called as public goods. ସରକାରଙ୍କ ଅଧୀନରେ ଥିବା ବା ମାଲିକାନା ସତ୍ତ୍ୱରେ ଥିବା ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ସର୍ବସାଧାରଣ ଦ୍ରବ୍ୟ। ଏହାର ଏକ୍ଜାମ୍ପଲ୍ସ ହେଉଛି light house, public road example. ଏଗୁଡ଼ିକ ହେଲା ତାର ଏକ୍ଜାମ୍ପଲ୍। ମାନେ ଆମେ ଯଦି କହିବା ସରକାରଙ୍କ ହାତରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅଛି ବା ଆମେ କହିବା ସରକାରଙ୍କ ଅଧୀନରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅଛି, ତାକୁ ଆମେ କହୁଛେ କ'ଣ ନା ସର୍ବସାଧାରଣଙ୍କ ଦ୍ରବ୍ୟ। ଏଥିରେ ବହିଷ୍କରଣ ନୀତି କ'ଣ ହୁଏନି? ପ୍ରଯୁଜ୍ୟ ହୁଏ ନାହିଁ। ମାନେ ଆମେ ଯଦି କହିବା exclusion principle is not applicable. ମାନେ ବହିଷ୍କରଣ ନୀତି କ'ଣ ନା ବହିଷ୍କରଣ ନୀତି କହିଲେ ବେନିଫିଟ୍ ଗୁଡ଼ିକ ଯଦି ଆମେ ଜଣଙ୍କୁ ପ୍ରୋଭାଇଡ଼ କରିବା ବା ଅଳ୍ପ କେତେ ଜଣଙ୍କୁ ପ୍ରୋଭାଇଡ଼ କରିବା, ସମସ୍ତଙ୍କୁ ନୁହେଁ, ସେଇଟା ହେଉଛି ବହିଷ୍କରଣ ନୀତି। ତ ଏଠି ସର୍ବସାଧାରଣଙ୍କ ଦ୍ରବ୍ୟ ହେତୁରୁ ସମସ୍ତେ ସମାନ, ସରକାରଙ୍କ ପାଇଁ ସମସ୍ତେ ହେଉଛନ୍ତି ସମାନ, ତାହେଲେ ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କରାଯାଇଥାଏ। ତ ସେଥିପାଇଁ exclusion principle is not applicable in this goods. Private goods କ୍ଷେତ୍ରରେ ଆମେ ଯଦି ଦେଖିବା କ'ଣ ହେଉଛି ନା the goods which own by the individual is called as private goods. ଆମେ ଯଦି କହିବା ଘରୋଇ ଦ୍ରବ୍ୟ କାହାକୁ କହିବା? ଯେଉଁ ଦ୍ରବ୍ୟ ଗୁଡ଼ିକର ମାଲିକାନା ସତ୍ତ୍ୱ କାହା ଅଧୀନରେ ଥାଏ ନା ଗୋଟେ ବ୍ୟକ୍ତି ବିଶେଷଙ୍କ ଅଧୀନରେ ଥାଏ, ତାହାକୁ ଆମେ କହିବା କ'ଣ ନା ପ୍ରାଇଭେଟ୍ ଗୁଡ୍ସ। ଏହାର ଏକ୍ଜାମ୍ପଲ୍ସ ହେଉଛି dress, house, car, pen. These are the examples of private goods. ତାହେଲେ ଆମେ ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଆମେ ଯଦି ଦେଖିବା, ଯେଉଁ ଦ୍ରବ୍ୟ ଗୁଡ଼ିକର ମାଲିକ କିଏ ହେଇଥିବେ ନା ଗୋଟେ ବ୍ୟକ୍ତି ବିଶେଷ ହେଇଥିବ, ତାହାକୁ ଆମେ କହୁଛେ ଘରୋଇ ଦ୍ରବ୍ୟ ବୋଲି। ତାହେଲେ ଏଥିରେ ଏକ୍ସକ୍ଲୁଜନ ପ୍ରିନ୍ସିପଲ୍ is applicable. ତାହେଲେ ଏଇ ଦ୍ରବ୍ୟରେ ଆମର କ'ଣ ହେଉଛି? ବହିଷ୍କରଣ ନୀତି ପ୍ରଯୁଜ୍ୟ ଅଟେ। କାହିଁକି ନା ତମର ବ୍ୟକ୍ତିଗତ ଜିନିଷକୁ ତମେ ଅନ୍ୟମାନଙ୍କୁ ଦେବ ନାହିଁ। ତ ସେଥିପାଇଁ exclusion principle is applicable in this goods. Next ହେଉଛି material goods and non material goods, ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। The goods which are visible and tangible is called as material goods. ଯେଉଁ ଦ୍ରବ୍ୟ ଗୁଡ଼ିକକୁ ଆମେ ଦେଖିପାରିବା, ଛୁଇଁ ପାରିବା, ତାକୁ ଆମେ କ'ଣ କହିବା? ମ୍ୟାଟେରିଆଲ ଗୁଡ୍ସ କହିବା। Or we can say that the goods which can be seen, touch and feel is known as material goods. ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଦେଖିପାରିବା, ଛୁଇଁ ପାରିବା, ଅନୁଭବ କରିପାରିବା, ତାହାକୁ ଆମେ କ'ଣ କହିବା ନା ଭୌତିକ ଦ୍ରବ୍ୟ ବୋଲି କହିବା। ଏହାର ଏକ୍ଜାମ୍ପଲ୍ସ ହେଉଛି pen, book, chair. These are the examples of material goods. Non material goods କହିଲେ the goods which are not visible and tangible, that is called as non material goods. ଅଭୌତିକ ଦ୍ରବ୍ୟ କହିଲେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, ସେ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ଅଭୌତିକ ଦ୍ରବ୍ୟ କହିବା। Or we can say that the goods which can not be seen, touch, but we can feel it is known as non material goods. ଅଭୌତିକ ଦ୍ରବ୍ୟ କାହାକୁ କହିବା ନା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, କିନ୍ତୁ ଅନୁଭବ କରିପାରିବା, ତାକୁ ଆମେ କ'ଣ କହିବା ନା ନନ୍ ମ୍ୟାଟେରିଆଲ ଗୁଡ୍ସ ବା ଅଭୌତିକ ଦ୍ରବ୍ୟ ବୋଲି କହିବା। ତ ଏହାକୁ ଆମେ କ'ଣ କହିପାରିବା? ସମସ୍ତ ପ୍ରକାର ସେବାକୁ ଆମେ ନନ୍ ମ୍ୟାଟେରିଆଲ ଗୁଡ୍ସ ବୋଲି କହିପାରିବା। ତାର ଏକ୍ଜାମ୍ପଲ୍ସ ହେଉଛି service of the teacher, lawyer, doctor, professor. These are the examples of non material goods or ଅଭୌତିକ ଦ୍ରବ୍ୟର ଏହାର ଉଦାହରଣ।
ନେକ୍ସଟ ହେଉଛି durable goods and perishable goods, ସ୍ଥାୟୀ ଦ୍ରବ୍ୟ ଓ ନଷ୍ଟଶୀଳ ଦ୍ରବ୍ୟ। The goods which satisfied of human wants for a longer period of time are called as durable goods. ଯେଉଁ ଦ୍ରବ୍ୟ ଗୁଡ଼ିକ ଆମର କ'ଣ ହେଇଥାଏ, ମାନବୀୟ ଅଭାବକୁ ଗୋଟେ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂରଣ କରିଥାଏ, ମାନେ ଗୋଟେ ଥର ବ୍ୟବହାର କଲେ ଯେଉଁ ଦ୍ରବ୍ୟ ଗୁଡ଼ିକ ସରିନଥାଏ, ସେଇ ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ଆମର ସ୍ଥିର ଦ୍ରବ୍ୟ ବୋଲି ବା ସ୍ଥାୟୀ ଦ୍ରବ୍ୟ ବୋଲି ଆମେ କହିବା। ଏକ୍ଜାମ୍ପଲ୍ସ ହେଉଛି ଟିଭି, କାର୍, କ୍ଲକ୍ ଏକ୍ଜାମ୍ପଲ୍ ଏଗୁଡ଼ିକ ସବୁ। ନେକ୍ସଟ ଆସିଲା perishable goods. The goods which satisfied of human wants for a short period of time are called as perishable goods. ନଷ୍ଟଶୀଳ ଦ୍ରବ୍ୟ ଆମେ କାହାକୁ କହିବା? ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଥରେ ମାତ୍ର ବ୍ୟବହାର କଲେ ତାହା କ୍ଷୀଣ ହୋଇଥାଏ ବା ସରିଯାଇଥାଏ, କ୍ଷୟ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ପେରିସେବୁଲ୍ ଗୁଡ୍ସ ବା ନଷ୍ଟଶୀଳ ଦ୍ରବ୍ୟ। ଏକ୍ଜାମ୍ପଲ୍ସ ହେଉଛି ବ୍ରେଡ୍, ଚକୋଲେଟ୍, ମିଲ୍କ, ଏଗୁଡ଼ିକ ହେଲା ଏକ୍ଜାମ୍ପଲ୍ ଅଫ୍ ପେରିସେବୁଲ୍ ଗୁଡ୍ସ। ତାମାନେ ଆମେ ଏଠି ଦେଖିଲେ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଏକରୁ ଅଧିକ ବାର ବ୍ୟବହାର କରିପାରିବା ବା ବ୍ୟବହାର କଲେ ତାହା କ୍ଷୟ ହୋଇନଥାଏ, ତାହାକୁ ଆମେ କ'ଣ କହୁଛେ? ସ୍ଥାୟୀ ଦ୍ରବ୍ୟ। ଆଉ ଯେଉଁଟା ଥରେ ମାତ୍ର ବ୍ୟବହାର କଲା ପରେ ତାହା କ୍ଷୟ ହୋଇଯାଇଥାଏ, ତାହାକୁ ଆମେ କ'ଣ କହୁଛେ ନା ନଷ୍ଟଶୀଳ ଦ୍ରବ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ଥିବ। ଯଦି ଆପଣମାନଙ୍କର ଡାଉଟ୍ କିଛି ରହୁଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.